ଗୁରୁ ଶିବାଜୀ କ'ଣ କଲେ? ଏ ରାଜ୍ୟର ଭାର ମୁଁ ମୋର ଗୁରୁଦେବଙ୍କୁ ଅର୍ପଣ କଲି। କଣ ବୁଝିଗଲା? ସତ୍ୟପାଠ ହେଇଗଲା। ସେଠୁ କହିଲେ, ଗୁରୁଦେବ ମୁଁ ପ୍ରଣାମ କରିକି ଯାଉଛି। କହିଲା କୁଆଡ଼େ ଯିବୁ? କହିଲା କୁଆଡ଼େ ଯିବୁ? କହିଲା ଆଜ୍ଞା କୋଉଠି ଯାଉଛି କାମ ଦାମ କରିକି ଚଳିବି। କହିଲା ପର ରାଜ୍ୟରେ ଯାଇ କାମ ଦାମ କରିବୁ, ଗୁରୁଙ୍କ ରାଜ୍ୟରେ କାମ କଲେ ତୋର କଣ ସମ୍ମାନ ପଳେଇବ ନା? କହିଲା ନା। କହିଲା ପର ରାଜ୍ୟରେ ଯାଇକି କାମ କରିବୁ, ମୋ ରାଜ୍ୟରେ କାମ କରୁ। କହିଲା ହଁ ଭଲ କଥା। କହିଲା ଯାହା ଦରମା ପତ୍ର ଦେବା କଥା ମୁଁ ଦେବି, ତୋ ଛୁଆ ପିଲା ଚଳିବା ପାଇଁ ଯାହା ଦରମା ଦରକାର, ଭଲ ଘର ଦେମି, କ୍ୱାର୍ଟର ଦେମି, ମାଳି ଦେମି, ଗାଡ଼ି ଦେମି, ଯେତେ ଯାହା ସବୁ ବଡ଼ IAS OAS ଅଫିସରକୁ ମିଳିଲା ଭଳିଆ ସବୁ ବ୍ୟବସ୍ଥା ଦେମି। କହିଲା ଦେଲେ ମୁଁ ରହିଯିବି, ମୋର ଅସୁବିଧା କ'ଣ, ମୁଁ ତ କୋଉଠି ଯାଇ ଖଟିଥାନ୍ତି, ମୁଁ ଖଟିବି। କହିଲା କ'ଣ ଦାୟିତ୍ୱ? ନାଇଁ ରାଜ୍ୟ ଶାସନ ଚଳେଇବି। କହିଲା ଆଜ୍ଞା ସେଇଥିପାଇଁ କହିଲା ସେ କ'ଣ ପାଇଁ ଛାଡ଼ିଲୁ? କ୍ଷତି ହେଲେ ମୋର, ଲାଭ ହେଲେ ମୋର, ତୋ କାମ ହେଲା ଚଳେଇବୁ। ଦେଖିଲେ ମାସ ମାସ ସେଇ କାମ ଶିବାଜୀ କଲେ, କିନ୍ତୁ ଦୁଃଖ ନାହିଁ। କାହିଁକି? କ୍ଷତି ହେଲେ ଗୁରୁଙ୍କର, କ୍ଷତି ହେଲେ କାହାର? ଗୁରୁଙ୍କର, ମୋର ନାହିଁ। ଲାଭ ହେଲେ ଗୁରୁଙ୍କର, ମୋର ନାହିଁ। ମୋର କାମ ହେଲା ଚଳେଇବି। କଣ ବୁଝୁଛନ୍ତି କି? ବେଳେ ବେଳେ ଆମର ଗଣ୍ଡଗୋଳ କାହିଁକି ହଉଛି କୁହନ୍ତୁନି? ସ୍ତ୍ରୀ କହୁଛି 50 ଭାଗ ମୋର, ସ୍ୱାମୀ କହୁଛି 50 ଭାଗ ମୋର, ପୁଅ କହୁଛି ମା ତମର ନୁହେଁ ମୋର, ଆନା କହୁଛି ଦଉ। କିନ୍ତୁ ଏଥିରେ କାହାର ନୁହେଁ, ସେ ହଉଛି ଏକର। ବୁଝିଗଲ, ଅଡୁଆ ମେଣ୍ଟିଯିବ। କଣ ବୁଝୁଛନ୍ତି ତ? ଆରେ ଭାଇ, ମାଲିକ ହୁଅନି, ପରିଚାଳକ ହୁଅ। ସାରା ଜଗତକୁ ପରିଚାଳନା କରୁଥିବା ଈଶ୍ୱର ଯଦି କେତେବେଳେ ଚିନ୍ତା ମାନେ ନିର୍ବିକାର, ସେମିତି ଆପଣ ମଧ୍ୟ ସେମିତି ସାରା ସଂସାରକୁ ଚଳେଇବା ବେଳେ ମନକୁ କାହିଁ ଭାବୁଛନ୍ତି? କଣ ବୁଝୁଛନ୍ତି ତ? କେତେ କଥା କହିବେ ଆଜ୍ଞା। ଶଗଡ଼ଟେ ଯାଉଥିଲା, ଗୋଟେ କୁକୁର ଶଗଡ଼ ତଳେ ପଶିଗଲା। ଶଗଡ଼ଟା ଚାଲି ଜାଗାରେ ଚାଲିଛି, ଶଗଡ଼ ଚାଲିଲା ଭିତରେ ଗୋଟେ କୁକୁର ତଳକୁ ପଶିଗଲା। ପଶିଗଲା, କୁକୁର ବଡ଼ ଝାଁଥରେ ଚାଲୁଛି, ମାନେ କୁକୁର ଯେମିତି ଚାଲିବା କଥା ଯେମିତି ନ ଚାଲିକି ବଡ଼ ଢାଙ୍ଗରେ ଚାଲୁଛି। ଆଉ ଲୋକ କହିଲେ କୁକୁରଟା ଭାବୁଛି କଣ ଜାଣିଛୁ ନା? କହିଲା ମୁଁ ଚାଲୁଛି ବୋଲି ଶଗଡ଼ ଚାଲୁଛି। କଣ ବୁଝୁଛନ୍ତି ତ? ଏଇ ଶଗଡ଼ିଆ ଦେଖିଦେଲା, କହିଲା କୁକୁରଟା ବଡ଼ ନାଙ୍ଗଳ ଫାଙ୍ଗଳ ହଲି ତ ବଡ଼ ଆନନ୍ଦରେ ଚାଲିଛି। କଣ କଲା ନା ଭିତରକୁ ସେ ଚାବୁକଟା ଗଳି ଦି ଚାରି ଚାବୁକ ଯେମିତି ମାଇଲା, କେ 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 ପଳେଇ ଯାଇ ଗୋଟେ ବୁଦାମୂଳରେ ଠିଆ ହେଇଗଲା। ରେ ମୁଁ ତ ବାହାରିଲା ପରେ ବି ଶଗଡ଼ ଚାଲିଛି। ବହୁତ ଲୋକ ଭାବୁନ୍ତି ମୁଁ ଅଛି ବୋଲି ଚଳୁଛି ନା କଣ। ବେଳେ ବେଳେ ମା ମାନେ କଣ କୁହନ୍ତି, ମୁଁ ମଲେ ଜାଣିବ। କଣ କୁହନ୍ତି? ଆରେ ଭାଇ, କେହି ମରିବା ଦରକାର ନାହିଁ, କେହି ଜାଣିବା ଦରକାର ନାହିଁ। ଇଏ ପ୍ରଭୁଙ୍କର କ୍ରିୟାରେ ସବୁ ଚାଲୁଛି, ଆମେ କେବଳ ନିମିତ୍ତ ମାତ୍ର ପରିଚାଳକ ହେଇଯିବା, ପରିଚାଳନା କରିକି ଚାଲିବା। ବ୍ୟାଙ୍କର ଲାଭ ବ୍ୟାଙ୍କର, ବ୍ୟାଙ୍କର କ୍ଷତି ହେଲେ ବ୍ୟାଙ୍କର, ମୁଁ କେବଳ ପରିଚାଳନା କରିବି, କରି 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 ଯୋଉଦିନ ମୋର ରିଟାୟାର୍ଡ ଟାଇମ୍ ହବ ରିଟାୟାର୍ଡ ହେଇ ପଳେଇବି ନା କଣ ଆଜ୍ଞା? ଯୋଉଦିନ ଡାକ୍ତର ଆସିବ ପଳେଇବି, କାହିଁ କେତେ କଥା ଚିନ୍ତା କରିବି। କଣ ଆଜ୍ଞା, ହବ ନା ନାହିଁ? ଆସନ୍ତୁ, ମୋତେ ଗୋଟେ କାମ କରନ୍ତୁ, କାଲି ଦିନଟା ଅଛି ଆଲୋଚନା କରିବା। କଣ ମେହର ବାବୁ କହୁଛି, ମୋ କଥା ବୁଝନ୍ତୁ। ଆପଣଙ୍କର ଯେତେ ଟେନସନ ମୋତେ ଆପଣ ବିନା ଦକ୍ଷିଣାରେ ଦେଇଦିଅନ୍ତୁ ଆଜ୍ଞା। ଗୋଟେ ବଢିଆ ଗାମୁଛା ଆପଣ ଦେଇଛନ୍ତି, ଖୋଲି ଦଉଛି। ଦୁନିଆରେ ଯେତେ ଟେନସନ ଅଛି, ଆସନ୍ତାକାଲି ଆପଣ ସଂକଳ୍ପ କରିକି ଆସନ୍ତୁ, ମୋର ଯେତେ ଚିନ୍ତା ଅଛି, ଯେତେ କଷ୍ଟ ଅଛି, ଯେତେ ଦୁଃଖ ଅଛି, ଯେତେ ଅଶାନ୍ତି ଅଛି, ମୋତେ ଆପଣ ଦେଇଦିଅନ୍ତୁ, ମୁଁ ନେବା ପାଇଁ ପ୍ରସ୍ତୁତ। ଦେବେ? ହେ ଭଗବାନ, ଏଟା ବଢିଆ କାମ ନେଉଛି, କାହିଁକି ଛାଡ଼ିବେ? ଦିଅନ୍ତୁ, ମୁଁ ତ ରାଜି। କିନ୍ତୁ ବନ୍ଧୁ ସବୁବେଳେ ଭାବନ୍ତୁ, ଏ ସାରା ଜଗତର କର୍ତ୍ତା ଯିଏ, ସିଏ ତାର ତା କାର୍ଯ୍ୟ କରୁଛି। ଆମର କାମ ହେଲା ନିମିତ୍ତ ମାତ୍ର ହେଇକି ସବୁ କାମକୁ ଚଳେଇବା, କିନ୍ତୁ ବୁଦ୍ଧିପୂର୍ବକ, ଜ୍ଞାନପୂର୍ବକ, ବେଦଶାସ୍ତ୍ରର ଶାସ୍ତ୍ରପୂର୍ବକ, ଗୁରୁଜନମାନଙ୍କର ନିୟମ ପୂର୍ବକ ଚଳେଇଲେ କିଛି ଚିନ୍ତା ହେବନି। ବୁଝାଉଛି? ଏଇ କଥାରେ ଚଳାନ୍ତୁ, ସଂସାର ଆପଣଙ୍କୁ ନିଶ୍ଚିତ ଭଲ। ସମସ୍ତଙ୍କୁ ଧନ୍ୟବାଦ, ମୋ କଥା ଶୁଣିଥିବାରୁ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ଆଉ ଗୋଟେ ଦିନ ବସିବା, ସମସ୍ତଙ୍କର କଥା ହେବା। ନାହିଁ, ନମସ୍କାର। ଶାନ୍ତି ପାଠ କରିବା ନା ଆଉ କିଛି ଅଛି? ଓମ୍ ଦେଉ ଶାନ୍ତିରନ୍ତରିକ୍ଷಂ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତି।